ଆମର ତ ନୂଆ ବର୍ଷ ନାହିଁ, ଆଉ ନୂଆ ବର୍ଷ ତ ଚୈତ୍ର ନୂଆ ବର୍ଷ ପାଳନ କରୁଛନ୍ତି। ଏ ଦେଶ ସ୍ୱାଧୀନତା ହେଲା ପରେ ଦେଶ ଯେତେବେଳେ ଚାଲିଲା, ସେମାନେ ଇଂରେଜୀ ମାଧ୍ୟମରେ ବର୍ଷ ଆମର ଯେଉଁ ତାରିଖ ଅନୁସାରେ ଚାଲିଲା। ଯଦି ଆମର ବୈଶାଖ ମାସ ଏତେ ଦିନ ଚାଲୁଥାନ୍ତା, ତାହେଲେ ଲୋକେ ପୁରୁଣା କଥାକୁ ଜାଣନ୍ତେ। ବର୍ତ୍ତମାନ ଯେହେତୁ ଖ୍ରୀଷ୍ଟାବ୍ଦ ଅନୁସାରେ ଦିନଚର୍ଯ୍ୟା ଚାଲିଲା, ଅଫିସ କାର୍ଯ୍ୟାଳୟ କାମ ଚାଲିଲା, ଯେତେ ସବୁ କାର୍ଯ୍ୟ ଚାଲିଲା, ସେଥିପାଇଁ ଆମେ ସମସ୍ତେ ଭାବିଲେ ଯେ ଜାନୁଆରୀ ପହିଲାଟା ବୋଧେ ବର୍ଷ ଆରମ୍ଭ।
ତ ବିଶ୍ୱ ତ ଏକ, ସବୁ ସମସ୍ତେ ନୂଆ ବର୍ଷ ସେଇ ଗୋଟିଏ ଦିନ ପାଳନ କରୁଛନ୍ତି, ଆମେ ବିଶ୍ୱ ସହିତ ଏକ ହେବାନି କେମିତି?
ଜାନୁଆରୀ ପହିଲାଟା ହେଉଛି ଇଂରାଜୀ ବର୍ଷର ଆରମ୍ଭ, କିନ୍ତୁ ସୃଷ୍ଟିର ଆରମ୍ଭ ନୁହେଁ। ସୃଷ୍ଟିର ଆରମ୍ଭ ଚୈତ୍ର ଶୁକ୍ଳ ପ୍ରତିପଦା। ମୁଁ କହିଲି, ଖ୍ରୀଷ୍ଟଙ୍କ ଜନ୍ମ କେତେ ଦିନ? ଶକଙ୍କ ପୂର୍ବରୁ ଶକାବ୍ଦ ଥିଲା କି? ବିକ୍ରମଙ୍କ ପୂର୍ବରୁ ବିକ୍ରମାବ୍ଦ ଥିଲା କି? ଖ୍ରୀଷ୍ଟଙ୍କ ପୂର୍ବରୁ ଖ୍ରୀଷ୍ଟାବ୍ଦ ଥିଲା କି? କିନ୍ତୁ ସମସ୍ତଙ୍କ ପୂର୍ବରୁ ସୃଷ୍ଟି ଥିଲା। ତାହେଲେ ସୃଷ୍ଟିର ବୟସ ମାନିବା ନା ଏମାନଙ୍କ ବୟସ ମାନିବା?
ସୃଷ୍ଟିର ବୟସ।
କିନ୍ତୁ ଆମକୁ ବୁଝେଇ ଦିଆଗଲା ଏଇଟା।